ରେ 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 ସା ନି ଧ ନି ସା।
ମହାଶିବରାତ୍ରିରେ ଉଜାଗର ରହି ଭକ୍ତ କାହିଁକି ଦୀପ ଜାଳନ୍ତି? ଆଜି କିଭଳି ଭାବରେ ମହାଦେବଙ୍କୁ ପୂଜା କରିବାର ବିଧି ରହିଛି, କେଉଁ ପ୍ରସାଦ ଆପଣ ଦେବେ, କିଭଳି ଭାବରେ ଫୁଲ ଆପଣ ଚଢ଼େଇବେ ଶିବଲିଙ୍ଗ ଉପରେ, କ'ଣ ରହିଛି ତାର ପୂଜା ବିଧି, ଆସନ୍ତୁ ଜାଣିବା।
ସା ରେ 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 ସା ନି ଧ ନି ସା।
ମହାଶିବରାତ୍ରି ଭକ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପୂଜା ଅଟେ। ଶିବ ଶଙ୍କରଙ୍କ ପାଇଁ ଏହି ପୂଜା କରାଯାଏ। ମହିଳାଙ୍କ ପାଇଁ ଏହି ଦିନ ବିଶେଷ ଫଳପ୍ରଦ। ମାନ୍ୟତା ଅଛି, ମହାଶିବରାତ୍ରିରେ ପୂଜା କଲେ ଅବିବାହିତ ମହିଳାଙ୍କ ବିବାହ ଯୋଗ ଫିଟିଯାଏ। ବିବାହିତ ମହିଳାଙ୍କ ଜୀବନରେ ସୁଖ ସମୃଦ୍ଧି ଆସେ। ତା ସହିତ ମହାଶିବରାତ୍ରିରେ ଦିନସାରା ଆପଣ କୌଣସି ସମୟରେ ବି ଶିବଙ୍କ ପୂଜା କରିପାରିବେ। ସୂର୍ଯ୍ୟାସ୍ତ ପରେ ରାତି ଓ ଦିନ ମଝି ସମୟରେ ବା ସନ୍ଧ୍ୟାକାଳରେ ଶିବଙ୍କୁ ଆଜି ଆବାହନ କରିବା ବହୁତ ଶୁଭ ଅଟେ। ଏହି ସମୟରେ ପୂଜା କଲେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତା ସହ ରାତି ସାରା ଉଜାଗର ରହି ରାତିର ଚାରି ପ୍ରହରରେ ପୂଜା କଲେ ଶିବ ବହୁତ ଖୁସି ହୁଅନ୍ତି। ମହାଶିବରାତ୍ରିରେ ପୂଜା କେମିତି କରିବେ? ବ୍ରତ ରଖିଥିବା ଭକ୍ତ ଦିନ ସାରା ଶିବଙ୍କ ନାମ ଜପ କରିବା ଉଚିତ। ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ। ରୋଗୀ, ଶିଶୁ ଓ ବୃଦ୍ଧ ଉପବାସ ନ ରହି ଫଳ ଆହାର କରିବା ଉଚିତ। ଶିବ ପୁରାଣରେ ରାତିର ଚାରି ପ୍ରହର ପୂଜା କରିବାର ବିଧି ଉଲ୍ଲେଖ ରହିଛି। ସନ୍ଧ୍ୟାରେ ସ୍ନାନ କରି କୌଣସି ଘରେ କିମ୍ବା ମନ୍ଦିରରେ ଉତ୍ତର ଦିଗକୁ ମୁହଁ କରି ରୁଦ୍ରାକ୍ଷ ଧାରଣ କରି ଶିବ ପୂଜା କରନ୍ତୁ। ଶିବଙ୍କୁ ଫଳ, ଫୁଲ, କ୍ଷୀର, ମହୁରେ ପୂଜା କରନ୍ତୁ। ପଞ୍ଚାମୃତରେ ଶିବଙ୍କୁ ଅଭିଷେକ କରାନ୍ତୁ। ଭଗବାନଙ୍କୁ କୌଣସି ମନ୍ତ୍ରରେ ନୁହେଁ, ସତ ଭାବରେ ଡାକନ୍ତୁ। ଭଗବାନଙ୍କୁ କୁହନ୍ତୁ, ମୋ ପୂଜା ସ୍ୱୀକାର କରନ୍ତୁ ପ୍ରଭୁ। ରାତି ସାରା ଉଜାଗର ରହି ନିଜ ପାଇଁ ତଥା ସମଗ୍ର ସମାଜର ମଙ୍ଗଳ ନିମନ୍ତେ ଦୀପ ଜାଳନ୍ତୁ। ଯଦି ରାତି ସାରା ଦୀପ ଜାଳିବା ସମ୍ଭବ ହେଉନି, ତେବେ ମହାଦୀପ ଉଠିବା ଯାଏ ଦୀପ ଜାଳନ୍ତୁ। ପରଦିନ ସକାଳୁ ଉଠି ସ୍ନାନ କରି ଭଗବାନଙ୍କୁ ପ୍ରଣାମ କରି କାମ ଆରମ୍ଭ କରନ୍ତୁ। ଓମ୍ ନମଃ ଶିବାୟ।
ଶିବଙ୍କର କୌଣସି ସୀମା ନାହିଁ, ଆଦି ନାହିଁ, ଅନ୍ତ ନାହିଁ। ସେ ହେଉଛନ୍ତି ନିରାକାର ପରମ ବ୍ରହ୍ମ। ସେ ହେଉଛନ୍ତି ଏକ ବିନ୍ଦୁ। ଆଜି ମହା ଶିବରାତ୍ରିରେ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।